କ୍ରିସ୍ପି, ଟେଷ୍ଟି, ସ୍ପାଇସି, ପୁଣି ପିଲାମାନଙ୍କର ଫେଭରେଟ୍ ଆଳୁ ଚିପ୍ସ ରେସିପିଟି ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ପୁରା ଆଳୁ ତିନୋଟି ନେଇଛି। ଆଳୁର ଏଇଠି ମୁଁ ଚୋପାକୁ ବାହାର କରିଦେଇଛି, ତାକୁ ଭଲସେ କ୍ଲିନ୍ କରି ଏଠି ମୁଁ ଧୋଇ ଦେଇଛି। ତ ଏବେ ଆମେ ଗୋଟେ ନେବା ଆଳୁ ଚଞ୍ଚା। ଆଳୁ ଚଞ୍ଚା ସାହାଯ୍ୟରେ ମୁଁ ଏଠି ସେପ୍ ଦେଇଛି। ଆପଣମାନେ ଚାହିଁଲେ ଆଳୁ କଟର ସାହାଯ୍ୟରେ ବି ଏଠି ସେପ୍ ଦେଇପାରିବେ। ତ ଦେଖନ୍ତୁ, ଏଇଭଳି ଲମ୍ବା ଲମ୍ବା ପୁରା ପତଲା ପତଲା ପିସେସ୍ରେ ମୁଁ ସବୁ ସେମ୍ ପ୍ରୋସେସ୍ରେ ପୁରା ଆଳୁ ଚଞ୍ଚା ସାହାଯ୍ୟରେ ଚାଞ୍ଚିକି ପୁରା ବାହାର କରିସାରିଛି। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ଦେଖା ବି ଯାଉଛି। ତ ପରଫେକ୍ଟଲି ପୁରା ସେପ୍ ବି ବନିଛି, ପୁରା ପତଲା ବି ବନିଛି, ପୁରା ଇଜିଲି। ଆପଣଙ୍କ ପାଖରେ ଯଦି କଟର ନାହିଁ, ତାହେଲେ ଆପଣମାନେ ଏଠି ଆଳୁ ଚଞ୍ଚା ସାହାଯ୍ୟରେ ବି ଆକୁ କଟିଂ କରିପାରିବେ। ତ କଟିଂ ହେଇସାରିବା ପରେ ଭଲସେ 2ରୁ 3 ଥର କ୍ଲିନ୍ କରି ଟିକେ ଧୋଇଦେବା। ଧୋଇ ସାରିବା ପରେ ଗୋଟେ ଟାୱାଲ୍ ନେବା। ଟୱାଲ୍ ଉପରେ ଆମେ ସେଥିରେ ଆଳୁକୁ ଏଡ଼୍ କରି ଟିକେ ଆମେ ଟୱାଲ୍ ସାହାଯ୍ୟରେ ଟିକେ ପୁରା ପୋଛିକି ତା'ର ଏକ୍ସଟ୍ରା ଯେଉଁ ପାଣି ଅଛି ନା, ସେ ପାଣିକୁ ଆମେ ଟିକେ ଶୁଖେଇଦେବା। ତ ଶୁଖେଇକିରି ଆକୁ ଟିକେ ଖରାରେ ପୁରା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ରଖିଦେବେ। ରଖିସାରିବା ପରେ ଦେଖନ୍ତୁ, ମୁଁ ଏଠି ଖରାରେ ରଖିଦେଇଥିଲି, ପୁରା ଡ୍ରାଏ ହେଇସାରିଛି ଆଳୁ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଗୋଟେ ପେନ୍ ନେଇଛି, ପେନ୍ରେ ଅଳ୍ପ ଟିକେ ତେଲ ନେଇଛି। ତେଲ ପୁରା ଗରମ ହେଇସାରିବା ପରେ ଆମେ ସେଥିରେ ଏଡ଼୍ କରିଦେବା ଆଳୁକୁ। ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ବନେଇବା। ତ ଦେଖିବେ, ଧୀରେ ଧୀରେ ପୁରା ଆଳୁକୁ ଟିକେ ସିଝିବାକୁ ଦେବେ। ସିଝିକି ସେ ପୁରା କ୍ରିସ୍ପି ବନିଯିବ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା କ୍ରିସ୍ପି ବନିଗଲାଣି। ତ ଇଏ ଫଟାଫଟ ପୁରା 5 ମିନିଟ୍ରେ ଆପଣମାନେ ଆକୁ ବନେଇକି ପୁରା ରେଡ଼ି କରିପାରିବେ। ତ ସେଇ ପ୍ରୋସେସ୍ରେ ନା ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, ସେକେଣ୍ଡ ଷ୍ଟେଜ୍ ବି ଆମର ବନେଇ ପୁରା ରେଡ଼ି ହେଇସାରିଲାଣି। ତ ସେଇ ପ୍ରୋସେସ୍ରେ ଆମେ ଏବେ ବନେଇକିରି ଏବେ ରେଡ଼ି କରିଦେବା। ତ ଦେଖିବେ, ପିଲାମାନଙ୍କ ଟିଫିନ୍ ବକ୍ସରେ ଆପଣମାନେ ପୁରା ଇଜିଲି ଘରେ ବନେଇକି ଦେଇପାରିବେ। ତ ଆପଣମାନେ ବାହାରୁ ନ କିଣି ଘରେ ପୁରା ଦେଖିବେ, 10 ଟଙ୍କାରେ ବି ଆପଣମାନେ ପରଫେକ୍ଟଲି ପିଲାମାନଙ୍କ ମନପସନ୍ଦ ଜିନିଷ ଘରେ ପୁରା ଇଜିଲି ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ, ଫଟାଫଟ ପ୍ରସ୍ତୁତ ହେଇସାରିଲାଣି। ତା ଉପରେ ଅଳ୍ପ ଟିକେ ଆମେ ଚାଟ୍ ମସଲା, ପୁଣି ଅଳ୍ପ ଲୁଣ ଲଙ୍କାକୁ ମିକ୍ସ କରିଦେଇଥିଲି, ତା ଉପରେ ଏଡ଼୍ କରିଦେବା। ତ ଦେଖିବେ, ଏଇଭଳି ପୁରା ତା ଉପରେ ଯଦି ଏଡ଼୍ କରିବେ ତ ବହୁତ ବଢ଼ିଆ ଟେଷ୍ଟି ବି ଲାଗିବ। ତ ଏଇଟା ପୁରାପୁରି ଅପସନାଲ୍ ଅଛି। ତ ଆପଣମାନେ ଚାହିଁଲେ କେବଳ ଲୁଣ ବି ତା ଉପରେ ଏଡ଼୍ କରିପାରିବେ। ତ ଚାରିଆଡ଼େ ଦେଖିବେ, ଭଲସେ ଟିକେ ମିକ୍ସ କରିଦେବେ, ତ ବହୁତ ବଢ଼ିଆ ପୁରା ଲୁଣ ପୁରା ଚାରିଆଡ଼େ ପୁରା କୋଟିଂ ହେଇଯିବ ଆଳୁର, ଆଉ ଖାଇବାକୁ ଟେଷ୍ଟି ଲାଗିବ। ଫାଇନାଲି ପ୍ରସ୍ତୁତ ହେଇସାରିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ସାଙ୍ଗମାନଙ୍କୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି।